ମଧୁକୁଞ୍ଜ ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ପକ୍ଷରୁ ଭୁବନେଶ୍ୱର ମହାରାଜା ହଲ୍ରେ ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ ଫିଲ୍ମର ଏକ୍ସକ୍ଲୁସିଭ୍ ସ୍ପେଶାଲ ଶୋ ପ୍ରଦର୍ଶିତ ହୋଇଥିଲା। ଏହି ଶୋ କେବଳ ମଧୁକୁଞ୍ଜ ଗୋଲ୍ଡ ଆଣ୍ଡ ଡାଇମଣ୍ଡସର କଷ୍ଟମର୍ସଙ୍କ ଲାଗି କରାଯାଇଥିଲା। ବୋଉ ବୁଟୁ ଭୂତ ଫିଲ୍ମରେ ଅଭିନେତ୍ରୀ ଅପରାଜିତା ମହାନ୍ତି, ଅଭିନେତା ବାବୁଶାନ, ଅଭିନେତ୍ରୀ ଅର୍ଚ୍ଚିତା ସାହୁ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଭୂତ କାହାଣୀ ଉପରେ ଫିଲ୍ମଟି ପରିବେଷିତ ହୋଇଛି। ମଧୁକୁଞ୍ଜ ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ଏହି ପ୍ରୟାସକୁ ଦର୍ଶକମାନେ ଖୁବ୍ ପ୍ରଶଂସା କରିଥିଲେ।
ସୁନ୍ଦର ଚଳଚ୍ଚିତ୍ରଟି ଖାଲି ମୁଁ ଦେଇନି, ଆମ ଟିମ୍ ଦେଇଛି। ଆମ ନିର୍ଦ୍ଦେଶକ, ଏଇଟା ତାଙ୍କ ପ୍ରଥମ ଫିଚର ଫିଲ୍ମ, ଜଗଦୀଶ ଭାଇ, ଆମ ସ୍କ୍ରିପ୍ଟ ରାଇଟର ଇମରାନ, ଯିଏ BGM କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି, ଅଭିଷେକ, ଗୌରବ ମିଶିକି କରିଛନ୍ତି, ସାଉଣ୍ଡ କାମ ତୁଷାର କରିଛନ୍ତି। ତ ଆଜି ବହୁତ ଖୁସି ଲାଗୁଛି। ଆଜି ଆମ ଗୋଟେ ୱିକ୍ ବି ପୁରା ହେଉଛି ଫିଲ୍ମର। ଜାଣିଥିବେ ବି ଆପଣ ସମସ୍ତେ ଯେ ଗୋଟେ ୱିକ୍ରେ ଗୋଟେ ବହୁତ ବଡ଼ କଲେକ୍ସନ୍ ହେଇଛି ଫିଲ୍ମର, ଯେଉଁଟା ଖାଲି ଆମ ପାଇଁ ଖୁସି ଖବର ନୁହେଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ସଂକେତ ଯେ ଓଡ଼ିଆ ଫିଲ୍ମ ବି ଭଲ କଲେକ୍ସନ୍ କରିପାରେ। ଆଉ ବହୁତ ଗୁଡ୍ ନ୍ୟୁଜ୍ ଏଟା। ଏମିତି ଫୁଟଫଲ୍ ଯଦି ସବୁ ଫିଲ୍ମର ହେବ, ତାହେଲେ ବହୁତ ଭଲ। This is huge for us, ସେଇଥିପାଇଁ ଖୁସି ଲାଗୁଛି।
ଆଜି ହିନ୍ଦୀ ପିକ୍ଚରକୁ ବି କ୍ରସ୍ କରିଗଲାଣି। ଆଉ ବାବୁସାନଙ୍କ ଯେଉଁ ପିକ୍ଚର ଦେଖିକି ସମସ୍ତେ ଖୁସି, ଲୋକମାନଙ୍କର ଏତେ ଖୁସି। ଆଜି ହିନ୍ଦୀ ପିକ୍ଚର ବି ଏତେ ଦିନ ଚାଲୁନି ଯେମିତି ବାବୁସାନଙ୍କର ପିକ୍ଚର ଚାଲିଛି। ଏବଂ ଜଗନ୍ନାଥ ପାଖରେ ଆଶୀର୍ବାଦ ଦେବି, ବାବୁସାନଙ୍କର ଏମିତି ଆଗକୁ ବଢ଼ନ୍ତୁ, ତାଙ୍କର ଆଉ ସବୁ ପିକ୍ଚର ହିଟ୍ ହଉ।
ଯେ ଆମେ ଗୋଟେ ପ୍ରୟାସ କରିଥିଲୁ, ଯେଉଁଟାକି 100% ସକ୍ସେସ୍ ହେଇଛି, ଯେଉଁଥିରେ କି ମାନେ କଷ୍ଟମରଙ୍କର ଆମର ଯେଉଁ ଖୁବ୍ ଭଲ ପାଇବା ଆମେ ଆଜି ଫିଲ୍ କଲୁ ଯେ କଷ୍ଟମର ବି ଆମକୁ ବହୁତ ଭଲ ପାଉଛନ୍ତି। ତ ଆମେ ତାଙ୍କୁ କେମିତି ଆହୁରି ଭଲରୁ ଭଲ ସର୍ଭିସ୍ ଦେଇପାରିବୁ, ଆମର ସଦାବେଳେ ପାଇଁ ସେଇ ପ୍ରୟାସ ରହିବ।